Hello, welcome to AP Science Center. ଆଜି ହେଉଛି 13 ଜୁଲାଇ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question, which of the following has signed a MOU with ISRO to develop climate resistant varieties? ଏମାନଙ୍କ ମଧ୍ୟରୁ କେଉଁଟି କ୍ଲାଇମେଟ୍ ରେଜିଷ୍ଟାଣ୍ଟ ଭେରାଇଟିଜ୍ ବା ପ୍ରତିକୂଳ ପରିବେଶରେ ହେଇପାରୁଥିବା ଉତ୍ପାଦର ଭେରାଇଟିଜ୍କୁ ଡେଭଲପ୍ କରିବା ପାଇଁ ଇସ୍ରୋ ସହିତ ଏକ MOU sign କରିଛନ୍ତି? ଏହାର ଆନ୍ସର୍ ହେଉଛି option A, Coffee Board. So Coffee Board of India climate resistant varieties ବା ପ୍ରତିକୂଳ ପରିବେଶରେ ହେଇପାରୁଥିବା କଫିର ଭେରାଇଟିଜ୍କୁ ଡେଭଲପ୍ କରିବା ପାଇଁ Indian Space Research Organisation ISRO ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ସୋ କଫିର ଯେଉଁ ଭେରାଇଟି ଗୁଡ଼ିକ ପ୍ରତିକୂଳ ପରିବେଶରେ ମଧ୍ୟ ବଢ଼ିପାରିବ, ସେଭଳି କଫିର ଭେରାଇଟିଜ୍କୁ ଡେଭଲପ୍ କରିବା ପାଇଁ କଫି ବୋର୍ଡ଼ ଅଫ୍ ଇଣ୍ଡିଆ ଏବଂ ଇସ୍ରୋ ମିଳିତ ଭାବରେ କାର୍ଯ୍ୟ କରିବେ। ତ ଏଠି ଇସ୍ରୋ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଫାଉଣ୍ଡେସନ୍ ହେଇଥିଲା 1969 ଅଗଷ୍ଟ 15ରେ। ଏହାର ହେଡ଼କ୍ୱାର୍ଟର ରହିଛି କର୍ଣ୍ଣାଟକର ବେଙ୍ଗଲୁରୁଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ଏସ୍ ସୋମନାଥ। ସେଭଳିଆ କଫି ବୋର୍ଡ଼ ଅଫ୍ ଇଣ୍ଡିଆର ଫାଉଣ୍ଡେସନ୍ ହେଇଥିଲା 1942ରେ ଏବଂ ଏହାର ହେଡ଼କ୍ୱାର୍ଟର ମଧ୍ୟ ରହିଛି କର୍ଣ୍ଣାଟକର ବେଙ୍ଗଲୁରୁଠାରେ। ଦେଖିବା ଏହାର ପରବର୍ତ୍ତୀ question, which of the following has partnered with Indian Institute of Science to set up a center of excellence in network robotics? Network robotics କ୍ଷେତ୍ରରେ ଏକ ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ ସ୍ଥାପନ କରିବା ପାଇଁ ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ସହିତ ପାର୍ଟନରସିପ୍ କରିଛନ୍ତି? ଏହାର ଆନ୍ସର ହେଉଛି option B, Nokia. So Nokia robotics କ୍ଷେତ୍ରରେ ଏକ ସେଣ୍ଟର ଅଫ୍ ଏକ୍ସେଲେନ୍ସ ସ୍ଥାପନ କରିବା ପାଇଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ସହିତ ପାର୍ଟନରସିପ୍ କରିଛନ୍ତି। ତ ଏହି ସେଣ୍ଟର ଅଫ୍ ଏକ୍ସେଲେନ୍ସଟି ରୋବୋଟିକ୍ସ ସହିତ advance communication technology, 5Gର advance communication technology ତଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ରିସର୍ଚ୍ଚରେ ଏହି ସେଣ୍ଟର ଅଫ୍ ଏକ୍ସେଲେନ୍ସ କାର୍ଯ୍ୟ କରିବ। ତ ଏହାକୁ ସ୍ଥାପନ କରିବା ପାଇଁ ନୋକିଆ ଏବଂ IISc partnership କରିଛନ୍ତି। ତ IISc ବିଷୟରେ ଟିକେ ଦେଖିଦେବା। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1909ରେ। ଏହା କର୍ଣ୍ଣାଟକର ବେଙ୍ଗଲୁରୁଠାରେ ଅବସ୍ଥିତ ଏବଂ ଏହାର ଡିରେକ୍ଟର ହେଉଛନ୍ତି ଗୋବିନ୍ଦନ ରଙ୍ଗରାଜନ। ସେଭଳିଆ ନୋକିଆ, ଏହାର ଫାଉଣ୍ଡେସନ୍ ହେଇଥିଲା 1865 ମେ 12ରେ। ଏହାର ହେଡ଼କ୍ୱାର୍ଟର ରହିଛି ଫିନଲାଣ୍ଡର ଏସ୍ପୋଠାରେ ଏବଂ ଏହାର CEO ହେଉଛନ୍ତି ପେକା ଲମାର୍କ। ଦେଖିବା ଏହାର ପରବର୍ତ୍ତୀ question, recently the IS4OM facility was launched to protect which assets of India? ଇଣ୍ଡିଆର କେଉଁ ସମ୍ପଦକୁ ପ୍ରୋଟେକ୍ଟ କରିବା ପାଇଁ ରିସେଣ୍ଟଲି IS4OM ଫେସିଲିଟିଟିକୁ ଲଞ୍ଚ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ସ୍ପେସ୍। ସୋ ମହାଶୂନ୍ୟରେ ଥିବା ସ୍ପେସ୍ର ଇଣ୍ଡିଆର ଯେଉଁ ସମ୍ପଦ ସବୁ ରହିଛି, ଯେଭଳି ସାଟେଲାଇଟ୍ସ ହେଲା, ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ ରିସେଣ୍ଟଲି IS4OM ଫେସିଲିଟିକୁ ଲଞ୍ଚ କରାଯାଇଛି। ତ IS4OM ର ଫୁଲ୍ ଫର୍ମ ହେଉଛି ISRO System for Safe and Sustainable Space Operation and Management. ତ ଏହି IS4OM facility ସ୍ପେସ୍ରେ ରହିଥିବା ଇଣ୍ଡିଆର ବିଭିନ୍ନ ସମ୍ପଦ, ଯେଭଳିକି ସାଟେଲାଇଟ୍ସ ହେଲେ, ସେଗୁଡ଼ିକୁ ବିଭିନ୍ନ କଲିଜନ୍ସ ତଥା ଅନ୍ୟାନ୍ୟ ବିପଦରୁ ରକ୍ଷା କରିବା ଦିଗରେ କାର୍ଯ୍ୟ କରିବ। ତ ଏହି ଫେସିଲିଟିକୁ ରିସେଣ୍ଟଲି ଡକ୍ଟର ଜିତେନ୍ଦ୍ର ସିଂ ଉଦ୍ଘାଟନ କରିଛନ୍ତି। ଡକ୍ଟର ଜିତେନ୍ଦ୍ର ସିଂ ହେଉଛନ୍ତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ତଥା ଅର୍ଥ ସାଇନ୍ସର ୟୁନିୟନ ମିନିଷ୍ଟର ଅଫ୍ ଷ୍ଟେଟ୍। ଦେଖିବା ଏହାର ପରବର୍ତ୍ତୀ question, India's first ever exhibition and seminar on artificial intelligence in defense was held at which place? ଇଣ୍ଡିଆର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନ୍ ଡିଫେନ୍ସ ଉପରେ ଏକ ପ୍ରଥମ ଏକ୍ଜିବିସନ୍ ଏବଂ ସେମିନାର କେଉଁ ସ୍ଥାନରେ ଆୟୋଜିତ ହେଇଛି? ଏହାର ଆନ୍ସର ହେଉଛି option D, New Delhi. So recently new ଦିଲ୍ଲୀଠାରେ ଇଣ୍ଡିଆର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନ୍ ଡିଫେନ୍ସ କ୍ଷେତ୍ରରେ ଏକ ଏକ୍ଜିବିସନ୍ ଏବଂ ସେମିନାର ଆୟୋଜିତ ହେଇଛି। ଏହି ଏକ୍ଜିବିସନ୍ଟିକୁ ଅର୍ଗାନାଇଜ୍ କରିଥିଲେ ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ ପ୍ରଡକ୍ସନ୍ ଏବଂ ଏହି ଏକ୍ଜିବିସନ୍ଟିକୁ ଉଦ୍ଘାଟନ କରିଥିଲେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ। ତ ଏହି ଉଦ୍ଘାଟନ ଅବସରରେ ୟୁନିୟନ ମିନିଷ୍ଟର ରାଜନାଥ ସିଂ 75ଟି newly developed artificial intelligence product ଏବଂ ଟେକ୍ନୋଲୋଜିକୁ ମଧ୍ୟ ଲଞ୍ଚ କରିଛନ୍ତି। ତ ଏହି ଲଞ୍ଚକୁ ଇଣ୍ଡିଆର 75ତମ ସ୍ୱାଧୀନତା ବର୍ଷ ଆଜାଦି କା ଅମୃତ ମହୋତ୍ସବ ପାର୍ଟ ଆକାରରେ ଲଞ୍ଚ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. According to report of United Nations, India is expected to overtake China as world's most populated nation by which year? United ନେସନ୍ସର report ଅନୁସାରେ ଇଣ୍ଡିଆ କେଉଁ ବର୍ଷ ସୁଦ୍ଧା ଚାଇନାକୁ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ କଣ୍ଟ୍ରି ଭାବରେ ଅତିକ୍ରମ କରିଯିବ? ଏହା ହେଉଛି ଅପସନ୍ ବି, 2023। ସୋ ୟୁନାଇଟେଡ୍ ନେସନ୍ସର ରିସେଣ୍ଟ ରିପୋର୍ଟ ଅନୁସାରେ 2023 ସୁଦ୍ଧା ଇଣ୍ଡିଆ ଚାଇନାକୁ ଜନସଂଖ୍ୟାରେ ଅତିକ୍ରମ କରିଯିବ। ତ ରିସେଣ୍ଟଲି ୟୁନାଇଟେଡ୍ ନେସନ୍ସର 27th United Nations World Population Prospects ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ 2023 ସୁଦ୍ଧା ଇଣ୍ଡିଆ ଚାଇନାକୁ ଜନସଂଖ୍ୟାରେ ଅତିକ୍ରମ କରିଯିବ ଏବଂ ଏହି ରିପୋର୍ଟ ଅନୁସାରେ ନଭେମ୍ବର 15, 2022 ସୁଦ୍ଧା ୱାର୍ଲଡର ପପୁଲେସନ୍ 8 ବିଲିୟନ ହେଇଯିବ ବୋଲି ଆଶା କରାଯାଉଛି। ତ ଏଠାରେ 1 ବିଲିୟନରୁ 8 ବିଲିୟନ ହେବା ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ତା ବିଷୟରେ ଗୋଟେ ଏଠାରେ ଡାଟା ମୁଁ ଦେଇଛି। ତ 1804 ବେଳକୁ ୱାର୍ଲଡର ପପୁଲେସନ୍ ଥିଲା 1 ବିଲିୟନ ଏବଂ 2022ରେ ଏହି ୱାର୍ଲଡର ପପୁଲେସନ୍, ବିଶ୍ୱର ଜନସଂଖ୍ୟା ହେଇଯାଉଛି 8 ବିଲିୟନ। ଦେଖିବା ଏହାର ପରବର୍ତ୍ତୀ question. Who won gold medal at the 2022 World Masters Athletics Championships? 2022ର world Masters athletics ଚାମ୍ପିଅନସିପ୍ରେ କିଏ ଗୋଲ୍ଡ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଭଗବାନୀ ଦେବୀ ଦାଦର। ସୋ ଭଗବାନୀ ଦେବୀ ଦାଦର 2022ର ୱାର୍ଲଡ ମାଷ୍ଟର୍ସ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ଜିତିଛନ୍ତି। ଭଗବାନୀ ଦେବୀ ଦାଦର, ଯିଏ ହରିୟାଣାରୁ ଅଟନ୍ତି ଏବଂ ଯାହାଙ୍କର ବୟସ ହେଉଛି 94, 94, ସେ 100 ମିଟର ଦୌଡ଼ରେ ଗୋଲ୍ଡ ମେଡାଲ ତଥା ସଟ୍ପୁଟ୍ରେ ବ୍ରୋଞ୍ଜ ମେଡାଲ ମଧ୍ୟ ଜିତିଛନ୍ତି। ତ ୱାର୍ଲଡ ମାଷ୍ଟର୍ସ ଆଥଲେଟିକ୍ସ ଚାମ୍ପିଅନସିପ୍ଟି ୱାର୍ଲଡ ମାଷ୍ଟର୍ସ ଆଥଲେଟିକ୍ସ ଦ୍ୱାରା ଯେଉଁମାନେ 35 ବର୍ଷ ଠାରୁ ଅଧିକ ବୟସ୍କ ଅଛନ୍ତି, ତାଙ୍କ ପାଇଁ ଏକ ଚାମ୍ପିଅନସିପ୍ ଆୟୋଜନ କରିଥାନ୍ତି। ତ 2022ର ୱାର୍ଲଡ ମାଷ୍ଟର୍ସ ଆଥଲେଟିକ୍ ଚାମ୍ପିଅନସିପ୍ ଫିନଲାଣ୍ଡର ତାମ୍ପେରେ ଠାରେ ଆୟୋଜିତ ହେଇଥିଲା। ଦେଖିବା ଏହାର ପରବର୍ତ୍ତୀ question. India has set a world record for building longest double decker bridge at which place? ୱାର୍ଲଡର ସବୁଠାରୁ ଦୀର୍ଘତମ ଡବଲ ଡେକର ବ୍ରିଜ୍ ବା ଦୁଇ ଥାକିଆ ବ୍ରିଜ୍ ନିର୍ମାଣ କରିବାରେ ଇଣ୍ଡିଆ ରେକର୍ଡ କରିଛି। ତ ଏହି ଡବଲ ଡେକର ବ୍ରିଜଟି କେଉଁ ସ୍ଥାନରେ ନିର୍ମାଣ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ନାଗପୁର। ସୋ ମହାରାଷ୍ଟ୍ରର ନାଗପୁରଠାରେ ସବୁଠାରୁ ଦୀର୍ଘତମ ଡବଲ ଡେକର ବ୍ରିଜ୍, ଦୁଇ ଥାକିଆ ବ୍ରିଜକୁ ନିର୍ମାଣ କରି ଇଣ୍ଡିଆ ୱାର୍ଲଡ ରେକର୍ଡ ସ୍ଥାପନ କରିଛି ଏବଂ ଏହି ରେକର୍ଡ ସ୍ଥାପନ କରିବାରେ ଭୂମିକା ନେଇଛନ୍ତି National Highway Authority of India ଏବଂ ମହାରାଷ୍ଟ୍ର ମେଟ୍ରୋ। ତ ଏହି ଡବଲ ଡେକର ବ୍ରିଜଟିର ଲମ୍ବ ହେଉଛି 3.14 କିଲୋମିଟର, ଯାହା ନାଗପୁରଠାରେ ନିର୍ମାଣ କରାଯାଇଛି ଏବଂ ଏହି ରେକର୍ଡକୁ ରେକଗ୍ନାଇଜ୍ କରିଛନ୍ତି ଏସିଆ ବୁକ୍ ଅଫ୍ ରେକର୍ଡସ୍ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍। ତ ଏହା ମହାରାଷ୍ଟ୍ରରେ ନିର୍ମାଣ କରାଯାଇଛି। ତା ବିଷୟରେ ଟିକେ ଦେଖିଦେବା। ମହାରାଷ୍ଟ୍ର କ୍ୟାପିଟାଲ ହେଉଛି ମୁମ୍ବାଇ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଏକନାଥ ସିନ୍ଦେ ଏବଂ ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀ। ଦେଖିବା ଏହାର ପରବର୍ତ୍ତୀ question. Which bank has introduced a metaverse virtual lounge, Universe, and open banking sandbox environment? ଏମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ରିସେଣ୍ଟଲି ୟୁନିଭର୍ସ ନାମକ ଏକ ମେଟାଭର୍ସ ଭର୍ଚୁଆଲ ଲାଉଞ୍ଜ ତଥା ଓପନ୍ ବ୍ୟାଙ୍କିଂ ସ୍ୟାଣ୍ଡବକ୍ସ ଏନଭାୟରମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ଏହାର ଆନ୍ସର ହେଉଛି option A, Union Bank of India. So Union Bank of India ଦ୍ୱାରା ରିସେଣ୍ଟଲି ୟୁନିଭର୍ସ ନାମକ ଏକ ମେଟାଭର୍ସ ଭର୍ଚୁଆଲ ଲାଉଞ୍ଜ ତଥା ଓପନ୍ ବ୍ୟାଙ୍କିଂ ସ୍ୟାଣ୍ଡବକ୍ସ ଏନଭାୟରମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତ କଷ୍ଟମରମାନଙ୍କୁ ମେଟାଭର୍ସରେ ବା ଭର୍ଚୁଆଲ ୱାର୍ଲଡରେ ବ୍ୟାଙ୍କିଂର ଏକ୍ସପିରିଏନ୍ସକୁ ବଢ଼ାଇବା ପାଇଁ ଏହି ୟୁନିଭର୍ସଟିକୁ ଲଞ୍ଚ କରାଯାଇଛି ଏବଂ ଫିନଟେକ୍, ଫାଇନାନ୍ସିଆଲ ଟେକ୍ନୋଲୋଜିର ଯେଉଁ ଷ୍ଟାର୍ଟଅପ୍ ମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଓପନ୍ ବ୍ୟାଙ୍କିଂ ସ୍ୟାଣ୍ଡବକ୍ସ ଏନଭାୟରମେଣ୍ଟଟିକୁ ଲଞ୍ଚ କରାଯାଇଛି। ଏଥିପାଇଁ Union Bank of India Tech Mahindra ସହିତ କୋଲାବୋରେଟ୍ କରିଛନ୍ତି। ତ ଏହାକୁ ଲଞ୍ଚ କରିଛନ୍ତି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତା ବିଷୟରେ ଟିକେ ଦେଖିଦେବା। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫାଉଣ୍ଡେସନ ହେଇଥିଲା 1919 ନଭେମ୍ବର 11ରେ। ଏହାର ହେଡ଼କ୍ୱାର୍ଟର ଅଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର MD and CEO ହେଉଛନ୍ତି ଏ ମଣିମେଖଲାଇ। ଦେଖିବା ଏହାର ପରବର୍ତ୍ତୀ question.
Who won the 2022 Austrian Grand Prix Formula One race? ଏମାନଙ୍କ ମଧ୍ୟରୁ କିଏ 2022ର Austrian Grand Prix Formula One race ଜିତିଛନ୍ତି? ଏହାର ଆନ୍ସର ହେଉଛି option A, Charles Leclerc. So Charles Leclerc 2022ର Austrian Grand Prix Formula One race ଜିତି ଯାଇଛନ୍ତି। 2022ର Austrian Grand Prix Formula One race ଏହା 10 ଜୁଲାଇରେ ଅଷ୍ଟ୍ରିଆର ସ୍ପିଲବର୍ଗ ଠାରେ ରେଡବୁଲ୍ ରିଙ୍ଗ ଠାରେ ଆୟୋଜିତ ହେଇଥିଲା। ତ ଏହାକୁ ଜିତିଛନ୍ତି ଚାର୍ଲସ ଲିକ୍ଲର୍କ। ତ ଚାର୍ଲସ ଲିକ୍ଲର୍କ ହେଉଛନ୍ତି ମୋନାକୋର ଜଣେ ରେସିଂ ଡ୍ରାଇଭର। ସେ ବର୍ତ୍ତମାନ ସ୍କୁଡେରିଆ ଫେରାରି ପାଇଁ ଫର୍ମୁଲା ୱାନ୍ରେ ରେସିଂ କରିଥାନ୍ତି। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the chairperson and managing director of Goa Shipyard Limited? ଏମାନଙ୍କ ମଧ୍ୟରୁ କାହାକୁ ଗୋଆ ସିପୟାର୍ଡ ଲିମିଟେଡର chairperson and managing director, CMD ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ବ୍ରଜେଶ କୁମାର ଉପାଧ୍ୟାୟ। ସୋ ବ୍ରଜେଶ କୁମାର ଉପାଧ୍ୟାୟଙ୍କୁ ଗୋଆ ସିପୟାର୍ଡ ଲିମିଟେଡର chairperson and managing director, CMD ଆକାରରେ ନିଯୁକ୍ତ କରାଯାଇଛି। ଗୋଆ ସିପୟାର୍ଡ ଲିମିଟେଡର ଫାଉଣ୍ଡେସନ ହେଇଥିଲା 1957ରେ। ଏହାର ହେଡ଼କ୍ୱାର୍ଟର ରହିଛି ଗୋଆଠାରେ ଥିବା ଭାସ୍କୋଡାଗାମାଠାରେ। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the new managing director of National High Speed Rail Corporation Limited? National High Speed Rail Corporation ଲିମିଟେଡର ନୂତନ ମ୍ୟାନେଜିଂ ଡିରେକ୍ଟର ଆକାରରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ରାଜେନ୍ଦ୍ର ପ୍ରସାଦ। ସୋ ରାଜେନ୍ଦ୍ର ପ୍ରସାଦଙ୍କୁ National High Speed Rail Corporation ଲିମିଟେଡର ନୂତନ ମ୍ୟାନେଜିଂ ଡିରେକ୍ଟର ଆକାରରେ ନିଯୁକ୍ତ କରାଯାଇଛି। ଏହା ପୂର୍ବରୁ ସେ bullet train project, Mumbai Ahmedabad high speed rail project ବା ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟର ଚାର୍ଜରେ ରହିଥିଲେ, ସିଭିଲ୍ ଇଞ୍ଜିନିୟରିଂ ୱାର୍କସର ଚାର୍ଜରେ ରହିଥିଲେ। ତ National High Speed Rail Corporation Limited, ଏହାର ଫାଉଣ୍ଡେସନ୍ ହେଇଥିଲା 2016 ଫେବୃଆରୀ 12ରେ। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ବିନୋଦ କୁମାର ଯାଦବ। ଦେଖିବା ଏହାର ପରବର୍ତ୍ତୀ question. World Malala Day is observed on which date? World Malala Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଡି, 12 ଜୁଲାଇ। ସୋ 12 ଜୁଲାଇକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା ୱାର୍ଲଡ ମଲାଲା ଡେ ଆକାରରେ ପାଳନ କରାଯାଇଥାଏ। ସୋ ନୋବେଲ ଶାନ୍ତି ପୁରସ୍କାର ବିଜୟିନୀ ମଲାଲା ୟୁସୁଫଜାଇଙ୍କ ସମ୍ମାନରେ ଏହି ଦିନଟି ପାଳନ କରାଯାଇଥାଏ। ଏହି ଦିନଟି ତାଙ୍କର ଜନ୍ମଦିନ ତଥା ୟୁନାଇଟେଡ୍ ନେସନ୍ସରେ ତାଙ୍କ ସମ୍ବୋଧନର ଦିନଟିକୁ ମାର୍କ କରିଥାଏ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚିନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.